ନମସ୍କାର, ଟପ୍ 5 ସହ ମୁଁ ବିଭୁରଞ୍ଜନ। ବିଧାନସଭା ସମ୍ପର୍କିତ ଖବରକୁ ଆଜି ଆମେ ଟପ୍ 1ରେ ସ୍ଥାନ ଦେଇଛୁ। ଧାନ କିଣା ନେଇ ମଣ୍ଡିର ଅବ୍ୟବସ୍ଥା, ଏହି ଅଭିଯୋଗରେ ବିଧାନସଭାରେ ହାଇଡ୍ରାମା। ଗୃହରେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମ। ସାନିଟାଇଜର ପିଇବାକୁ ଉଦ୍ୟମ କରିଛନ୍ତି ଦେବଗଡ଼ର ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ମଣ୍ଡି ସମସ୍ୟା ପ୍ରତିବାଦରେ ଦେବଗଡ଼ ବିଧାୟକଙ୍କ କାଣ୍ଡକୁ ନେଇ ଗୃହରେ ହଙ୍ଗାମା ହୋଇଛି। ବିଧାୟକ ସୁବାସ ପାଣିଗ୍ରାହୀ ସାନିଟାଇଜର ପିଇବା ପାଇଁ ଉଦ୍ୟମ କଲାବେଳେ ଅଟକାଇଥିଲେ ଅନ୍ୟ ବିଧାୟକ। ଏହାପରେ ସାନିଟାଇଜର ବୋତଲ ଛଡ଼ାଇ ନେଇଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ପୂର୍ବରୁ ଚାଷୀଙ୍କ ସମସ୍ୟା ସମାଧାନ ନହେଲେ ବିଷ ପିଇବା ପାଇଁ ଧମକ ଦେଇଥିଲେ ବିଧାୟକ ସୁବାସ ପାଣିଗ୍ରାହୀ। ସେପଟେ ଧାନମଣ୍ଡି ଉପରେ ବିବୃତ୍ତି ରଖିବା ପାଇଁ ବାଚସ୍ପତିଙ୍କ ରୁଲିଂ ପରେ ଗୃହରେ ବିବୃତ୍ତି ରଖିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଗୃହରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି କି ରାଜ୍ୟରେ ଖରିଫ ଧାନ 60.40 ଲକ୍ଷ ମେଟ୍ରିକ୍ ଟନ୍ ସଂଗ୍ରହ କରାଯାଇଛି, ଯାହାକି ଗତବର୍ଷ ଅପେକ୍ଷା 19% ଅଧିକ। ଏ ବର୍ଷ 11,25,000 ଚାଷୀ ଧାନ ବିକ୍ରି କରିଛନ୍ତି। ଗତବର୍ଷ ଏହି ସମୟକୁ 9,17,000 ଚାଷୀ ଧାନ ବିକ୍ରି କରିଥିଲେ। ତେବେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ବିରୋଧୀ ନାରାବାଜି କରିଛନ୍ତି। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ହଟ୍ଟଗୋଳ। ଧାନ କିଣା ଅବ୍ୟବସ୍ଥାକୁ ନେଇ ଗୃହ ଅଚଳ। କଂଗ୍ରେସ ଏବଂ ବିଜେପି ହଟ୍ଟଗୋଳ କରିବା ଫଳରେ ଗୃହକୁ ବାରମ୍ବାର ମୁଲତବୀ ରଖିଥିଲେ ବାଚସ୍ପତି। ପ୍ରଶ୍ନକାଳରେ ଗୃହ ମାତ୍ର 2 ମିନିଟ୍ ଚାଲିପାରିଥିଲା। ଆଉ ବାଧ୍ୟ ହୋଇ ଦିନ 11:30 ଯାଏଁ ଗୃହ ମୁଲତବୀ ରଖିଥିଲେ ବାଚସ୍ପତି। ତାପରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ଧାନ କିଣା ପ୍ରସଙ୍ଗରେ ହୋଇଥିଲା ସରଗରମ ଆଲୋଚନା। ତାପରେ ବାଚସ୍ପତି ଧାନ କିଣାକୁ ନେଇ ରୁଲିଂ ଦେଇଥିଲେ। ଏହାପରେ ଗୃହ କାର୍ଯ୍ୟ ଅପରାହ୍ନ 4ଟା ଯାଏଁ ମୁଲତବୀ ହୋଇଥିଲା। ତେବେ ବିଧାନସଭାରୁ ଅପଡେଟ୍ ଜାଣିବା, ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, 4ଟା ପରେ ବିଧାନସଭା କିଭଳି ରହିଲା, ଚାଲିପାରିଲା କି ଏବଂ ଆସନ୍ତାକାଲିର ଆଭିମୁଖ୍ୟ କ'ଣ ରହିବ?
ଦେଖନ୍ତୁ, ଯେଉଁ କଥା କହିଛନ୍ତି 4ଟା ପରେ କିଭଳି ରହିଲା, କାରଣ ଆପଣ ଜାଣିଥିବେ ଯେ ପ୍ରଶ୍ନକାଳ ଯେଉଁଭଳି ଭାବରେ ଆଜି ଆରମ୍ଭରୁ ହିଁ ଏଇ ଯେଉଁ ଧାନ କିଣା ଅବ୍ୟବସ୍ଥା ନେଇକି ଗୋଟେ ପ୍ରକାର ହଟ୍ଟଗୋଳ କରିଥିଲେ ଏବଂ ପୁରା ଅଚଳାବସ୍ଥା ସୃଷ୍ଟି ହେଇଥିଲା ବିଧାନସଭାରେ। ଏବଂ କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ସେମାନେ ତାଙ୍କର ଯେଉଁ ଦାବି ବା ଜିଦ୍ରେ ସେମାନେ ଅଡ଼ି ବସିଥିଲେ ଯେ ସରକାର ଚାଷୀଙ୍କଠୁ ସମସ୍ତ ଧାନ କିଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁମାନେ ଯୋଗ୍ୟ ଚାଷୀ ଏବଂ ଅଯୋଗ୍ୟ ଚାଷୀ ଯେଉଁମାନେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଅର୍ଥାତ୍ ଫୌଜଦାରୀ ମାମଲା ପାଇଁକି ସରକାର ବିଧାୟକଙ୍କ ଆଗରେ ଅର୍ଥାତ୍ ଗୃହରେ ଘୋଷଣା କରିଥିଲେ ନିଜେ ସଂସଦୀୟ ବ୍ୟାପାର ମନ୍ତ୍ରୀ। କିନ୍ତୁ ୟା ଭିତରେ 26 ତାରିଖରେ ଘୋଷଣା ଥିଲା ଏବଂ ଆଜି ହେଉଛି 12 ତାରିଖ, ଅର୍ଥାତ୍ 14 ଦିନ ଭିତରେ ସରକାର କାହାଠୁ ବି ଧାନ କିଣିନାହାନ୍ତି କିମ୍ବା ଯେଉଁମାନେ ନକଲି ଚାଷୀ ଯେଉଁମାନେ ସେମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର ଫୌଜଦାରୀ ମାମଲା ହେଇନାହିଁ କିମ୍ବା ଅସଲି ଚାଷୀଙ୍କଠୁ ସରକାର ଧାନ ଉଠାଇ ନାହାନ୍ତି କିମ୍ବା ଯେଉଁମାନଙ୍କର ଯେଉଁ ଟୋକନ ଲ୍ୟାପ୍ସ ହେଇଯାଇଛି, ଅକାମୀ ହେଇଯାଇଛି, ସେମାନଙ୍କର ଆଉଥରେ ଟୋକନ ସେମାନଙ୍କୁ ଦିଆଯାଇ ନାହିଁ। ଏହାକୁ ନେଇକି ପୁରା ସରଗରମ ରହିଥିଲା ଗୋଟେ ପ୍ରକାର। ଉଭୟ ବିରୋଧୀ ଏବଂ ବିରୋଧୀ କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ଗୃହ ଭିତରେ ପୁରା ହଟ୍ଟଗୋଳ କରିଥିଲେ ଏବଂ ଚାଲିପାରିନଥିଲା ଗୃହ। ପ୍ରଶ୍ନକାଳ ପୁରା ମୁଲତବୀ, ପ୍ରଶ୍ନକାଳ ଯେଉଁ ଘଣ୍ଟାଏ ଥିଲା ତାକୁ ମୁଲତବୀ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଉଭୟ କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ସେମାନେ କିଭଳି ଭାବରେ ଏଇ ଯେଉଁ ଧାନ କିଣାକୁ ନେଇକି ଚାଷୀ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ଏବଂ ବିଧାୟକଙ୍କଠୁ କିଭଳି ଅଭିଯୋଗ ଆସୁଛି ସେ ସମ୍ପର୍କରେ ସେମାନେ ଗୃହରେ ତାଙ୍କର ମତାମତ ମନ୍ତବ୍ୟ ରଖିଥିଲେ ଏବଂ ତାଙ୍କର ଯେଉଁ ଉଦ୍ବେଗ, ବିରୋଧୀ ବିଧାୟକଙ୍କର ଉଦ୍ବେଗକୁ ଲକ୍ଷ୍ୟ କରିକି ବାଚସ୍ପତି ଗୋଟେ ରୁଲିଂ ଦେଇଥିଲେ ଯେ ସରକାର ଖାଦ୍ୟ ଯୋଗାଣ ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି ସେ ଅପରାହ୍ନ 4ଟାରେ ଗୋଟେ ବିବୃତି ରଖିବେ, ଅର୍ଥାତ୍ ଷ୍ଟେଟମେଣ୍ଟ ରଖିବେ। ଏବଂ ଯେତେବେଳେ ଏଇ ଯେଉଁ ବିବୃତିଟିକୁ ମନ୍ତ୍ରୀ ଯେତେବେଳେ ରଖୁଥିଲେ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେତେବେଳେ ଏଇ ଯେଉଁ ବିବୃତିଟିକୁ ରଖୁଥିଲେ, ସେତେବେଳେ ଯଦି କୁହାଯିବ, ବର୍ତ୍ତମାନ ଦେଖିବା ଏ ସୁବାସ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ନେବା ଯେ ଯେଉଁ ଆତ୍ମହତ୍ୟା ଉଦ୍ୟମ କରୁଥିଲେ ଯେଉଁ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ବର୍ତ୍ତମାନ ଲାଇଭ୍ ରିଆକ୍ସନ ବର୍ତ୍ତମାନ ନେବା। ବର୍ତ୍ତମାନ
ଲାଇଭ୍ କରନ୍ତୁ।
କଣ କହିବାକୁ ଚାହିଁବେ? ପ୍ରକୃତରେ କଣ ପିଇବା ପାଇଁ ଚେଷ୍ଟା କରୁଥିଲେ? ରିଆକ୍ସନ କଣ ପିଇବା ପାଇଁ ଚେଷ୍ଟା କରୁଥିଲେ?
ସେଟା ସାନିଟାଇଜର। ମୁଁ ତ ଆଗରୁ କହିଥିଲି ଯେ ମୁଁ ବି ଆଜି କହିଥିଲି ପୁନର୍ବାର ପୂର୍ଣ୍ଣାହୁତି ଦେବି, ଆତ୍ମହତ୍ୟା ଦେବି। ତ ଆତ୍ମହତ୍ୟା ଦେବା କାରଣ ହେଉଛି ଯେ ବାରମ୍ବାର ବିଧାନସଭାରେ ବିଧାୟକ ଜଣେ କଥାକୁ ଉଠେଇଲେ ତାକୁ ଗୁରୁତ୍ୱ ଦେବା ନାହାନ୍ତି, କୌଣସି କଥା ଗୁରୁତ୍ୱ ଦଉନାହାନ୍ତି। ଯାହା
ପ୍ରକୃତରେ କଣ ସ୍ପଷ୍ଟ କରନ୍ତୁ, କଣ ପିଇଲେ ଆପଣ?
ସେ ସାନିଟାଇଜର ପିଇକିରି ତାର ମୁଁ ଉଦ୍ୟମ କରୁଥିଲି, ସେଟା ପିଇକିରି।
ଆଚ୍ଛା, ପବିତ୍ର ଗୃହ କୁହାଯାଉଛି, ସେ ଜାଗାରେ କାହିଁକି ଆପଣ ଏଭଳି ଉଦ୍ୟମ? ଆପଣ ଏବେ ଭଲ ଅଛନ୍ତି? ଆପଣ ଭଲ ଅଛନ୍ତି?
ମୁଁ ଭଲ ଅଛି। ଶୁଣନ୍ତୁ, ପବିତ୍ର ଗୃହରେ ଯଦି ପବିତ୍ର ଗୃହରେ ମନ୍ତ୍ରୀ ବି ଉତ୍ତର ଦଉଛନ୍ତି, ସ୍ପିକର ବି ତାଙ୍କ ରୁଲିଂ ଦଉଛି, ତ ଗୃହରେ କିଛି ରହୁନାହିଁ, କିଛି ରହୁନି। ଆଉ ଆମେ ହତାଶ ସେଥିଲାଗି, ଆଉ ବିକଳ୍ପ କିଛି ନାହିଁ।
ନାଇଁ, ଆପଣ ସାନିଟାଇଜର ପିଇବା ବେଳେ ଉଦ୍ୟମ କରୁଥିଲେ, ଯୋଉ କୋଉ କୋଉମାନେ ଆସିକି ଆପଣଙ୍କୁ ସାନିଟାଇଜର ନେଇଗଲେ, କାହିଁକି ପିଇ ପାରିଲେ?
ସେଠି ଆମର ପାଖରେ ଥିଲେ କଂଗ୍ରେସର ବିଧାୟକ, ଅନ୍ୟ ବିଧାୟକ, ତା ସଙ୍ଗେ ସଙ୍ଗେ ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ତାଙ୍କ ସାଙ୍ଗରେ ଚିଫ୍ ହ୍ୱିପ୍, ସମସ୍ତେ ଆସିକିରି ସେ ଘିଚିକି ନେଇଗଲେ।
ଗଣତନ୍ତ୍ର ପ୍ରତିବାଦ କରିବା ସମସ୍ତଙ୍କର ଅଧିକାର,
ଆପଣ ପିଇଛନ୍ତି?
ଆପଣ ପିଇଛନ୍ତି?
କିନ୍ତୁ ବିଧାନସଭା ଭିତରେ ଗୋଟେ ଏଭଳି ଗୋଟେ
ଆପଣ ପିଇଛନ୍ତି?
ଆପଣ ପିଇଛନ୍ତି?
ପରିସ୍ଥିତି ସୃଷ୍ଟି
ଗୋଟେ ମିନିଟ୍।
ଆପଣ ପିଇଛନ୍ତି?
ମୁଁ ଟିକେ ଯାକ ପିଇ ହେଇଛି, ଅସୁବିଧା କିଛି।
ଟିକେ ପିଇ ଦେଇଛନ୍ତି।
ହଁ, ଚଳେଇକି ନେଇଗଲେ ପିଲାବେଳେ।
ଡକ୍ଟର ଆପଣଙ୍କୁ ଯାଞ୍ଚ କଲେ?
ହଁ, ଠିକ୍, ଯାଞ୍ଚ ଠିକ୍ ଅଛି, ମୁଁ ଅଛି, ମୋର ଅସୁବିଧା କିଛି
ଡକ୍ଟର ଯାଞ୍ଚ କଲେ ଆପଣଙ୍କୁ?
ନାଇଁ, ଡକ୍ଟର ଯାଞ୍ଚ କଲେ କି?
ନାହିଁ। ତେଣୁ ମୋର କହିବା ମାନେ ହେଉଛି, ଶୁଣନ୍ତୁ, ଏଇ ଗୃହରେ ଏମାନେ ଯାହା କିଛି କହୁଛନ୍ତି, ଆଜି ମନ୍ତ୍ରୀ ବି ବିବୃତ୍ତି ଦେଉଛନ୍ତି, ସ୍ପିକର ବି ରୁଲିଂ ଦେଉଛନ୍ତି, ତାର କିଛି ଉତ୍ତର ରହୁନାହିଁ। ଏ ସରକାର ଠିକ୍ କିଛି ବିକଳ୍ପ ଆଉ କିଛି ନାହିଁ। ଆଉ ବର୍ତ୍ତମାନ ମୋର ଏରିଆରେ ମୁଁ ବୁଲିବା ପାଇଁ ମୋତେ ଭାରି କଷ୍ଟ ହେଉଛି, ଲୋକଙ୍କ ପାଖରେ ପହଞ୍ଚିବାଟା ଭାରି କଷ୍ଟ। ବର୍ତ୍ତମାନ ଚାଷୀମାନେ ସବୁ ମଣ୍ଡିରେ ଧାନ ପଡ଼ିଛି, ବୁଲିବା ପାଇଁ ବହୁତ କଷ୍ଟ ହେଉଛି। ସେ ଆଉ ରାସ୍ତା କିଛି ବିକଳ୍ପ ରାସ୍ତା କିଛି ବାଧ୍ୟ କରୁଛନ୍ତି।
ଜଣେ ବିଧାୟକ ଯେତେବେଳେ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ଭୁଲ ବାର୍ତ୍ତା ଯିବନି? ଅନ୍ୟମାନେ କଣ ଆଦର୍ଶ ଶିଖିବେ?
କିଛି ଖରାପ ବାର୍ତ୍ତା ଯିବ ନାହିଁ। ଚାଷୀମାନେ ମରବା ଅପେକ୍ଷା, ଆତ୍ମହତ୍ୟା କରିବା ଅପେକ୍ଷା ବିଧାୟକ ଆତ୍ମହତ୍ୟା
ପ୍ରତିବାଦର କରିବା ଅନେକ ତରିକା ରହିଛି, ଏ ତରିକା କଣ ଠିକ?
ଅନେକ ଇଏ
ତରିକାକୁ ନାପସନ୍ଦ କରୁଛନ୍ତି
ସେ ପ୍ରତିବାଦରେ କିଏ କାହାକୁ କେମିତି ପସନ୍ଦ ଲାଗୁଛି ସେଇଟା ମୁଁ କହିପାରିବି ନାହିଁ। ମୋର ଯୋଉଟା ନୀତି ଅଛି, ମୋ ନିୟମ ଅନୁଯାୟୀ ମୁଁ ଠିକ ମୋ ହିସାବରେ ଚଳୁଛି।
ସୁଭାଷ ବାବୁ, ଏଇଟା କଣ ସମାଧାନ ସୂତ୍ର?
ସାର୍, ଆପଣ
କଣ ହବ ବର୍ତ୍ତମାନ?
ସମାଜ ଶୁଣନ୍ତୁ,
ଯଦି ନ ହବ ଆପଣ କଣ କରିବେ?
ଆପଣ।
ନେକ୍ସଟ ଷ୍ଟେପ କଣ ରହିବ?
ନେକ୍ସଟ ଷ୍ଟେପ୍ ମୋର କଥା ମୁଁ ଚିନ୍ତା କରିବି। ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ବିଧାନସଭାରେ ସୁନିଶ୍ଚିତ ଭାବେ ଗୁରୁତ୍ୱ ଦିଅ। ମୁଁ ଆଗରୁ କହିଥିଲି ଯେ ଆପଣଙ୍କର ଯାହା ହେଲେ ଆଜି କିଛି ସଲ୍ୟୁସନ୍ ବାହାରିବ, ଆଉ ମନ୍ତ୍ରୀ ବି ବିବୃତ୍ତି ଦେବେ, କିନ୍ତୁ ସେ ବିବୃତ୍ତିର କିଛି ମୂଲ୍ୟ ରହିଲା ନାହିଁ। ଯେଉଁ କଥାକୁ ସେଇ କଥା ବି ରହିଲା। ତ ତାପରେ ପୁଣି ଅଛି, ଆମେ ଦେଖୁଛୁ କ'ଣ କରୁଛନ୍ତି କ'ଣ ନାହିଁ। ଆଉ ମୁଁ ଆଜି ଯାହା ଜାଣୁଥିଲି, ଯେଉଁଟା ଗୁରୁତ୍ୱ ଦିଆହେଉଛି, ଆଜି ନିଜେ ବି ମନ୍ତ୍ରୀ ବି ପାଖକୁ ପଳେଇ ଆସିଥିଲେ, ଆଉ ମନ୍ତ୍ରୀ ବି ବିଭାଗୀୟ ମନ୍ତ୍ରୀ ଆସିକି ବି ମୋତେ ସାନ୍ତ୍ୱନା ଦେଲେ।
ସୁଭାଷ ବାବୁ, ଆପଣ ସୁସ୍ଥ ଅଛନ୍ତି ତ?
ସାର୍, ଲୋକେ କଣ ଆପଣଙ୍କୁ ସାର୍, ଲୋକେ କଣ ଆପଣଙ୍କୁ ପଠେଇଛନ୍ତି ବିଧାନସଭାରେ ଆତ୍ମହତ୍ୟା କରିବାକୁ?
ମୁଁ ସୁସ୍ଥ ଅଛି। ଶୁଣନ୍ତୁ, କୋଉ ପରିସ୍ଥିତିରେ ଆତ୍ମହତ୍ୟା କରାଯାଏ ସେଟା ବି ବୁଝିବା କଥା ନା। ଯେତେବେଳେ ଚାଷୀଟା ଆତ୍ମହତ୍ୟା କରୁଛି କି ତାକୁ ସୁଖ ଲାଗୁଛି କି?
ସାର୍, ବିଧାନସଭା
ବିଧାନସଭା ଭିତରେ ହଉ ବାହାରେ ହଉ, ଯଦି କୌଣସି ପ୍ରକାର ଏ ଲୋକ ବି ଟର୍ଚର ହଉଛି ନିଜର ଏରିଆରେ, ଯଦି ଟର୍ଚର ହଉଛି ତ ବାଧ୍ୟ
କିନ୍ତୁ ଗୋଟେ ଖରାପ,
କଣ ଆପଣ ଟର୍ଚର କାହା ଦ୍ୱାରା ଟର୍ଚର ହେବେ
ଲୋକଙ୍କ ଦ୍ୱାରା। ଲୋକମାନେ କହୁଛନ୍ତି ଆମ ଧାନ ବିକ୍ରି ହଉନି, ଆମେ ଆପଣଙ୍କୁ ବିଧାୟକ କରିକି ପଠେଇଲୁ, ଆପଣ ଲୋକ ପ୍ରତିନିଧି, ବିଧାନସଭାକୁ ଆସିଲା ପରେ ସେଇଭଳିଆ ମାନେ ଆମକୁ ଅସୁବିଧା ପଡୁଛି।
ସୁଭାଷ ବାବୁ, ଗୋଟେ ବିଧାନସଭାର ଗୋଟେ ଖରାପ ପରମ୍ପରା ସୃଷ୍ଟି ହେଲା କି?
କିଛି ଖରାପ ପରମ୍ପରା ନୁହେଁ, ଏ ଠିକ ପରମ୍ପରା। ଯଦି ଏଠି କେହି ମାନିବେ ନାହିଁ, ଏ ସରକାର କିଛି ଶୁଣିବ ନାହିଁ, ମନ୍ତ୍ରୀଙ୍କ ବିବୃତ୍ତି ଠିକ ରହିବ ନାହିଁ, ସ୍ପିକରଙ୍କ ରୁଲିଂ ଠିକ ରହିବ ନାହିଁ, ଏ ବିଧାନସଭାର ମୂଲ୍ୟ କ'ଣ?
ସାର୍, ଆତ୍ମହତ୍ୟା ଉଦ୍ୟମ କରିବା ଗୋଟେ ମାନେ ଅପରାଧ ବୋଲି ଆପଣ ଜାଣିଛନ୍ତି?
କିଛି ଅପରାଧ ନୁହେଁ, କିଛି ଅପରାଧ ଏଇଟା ନୁହେଁ। ଲୋକଙ୍କ ପାଇଁ ଆମେ ତ ସେଥିଲାଗି ସେବା କରିବା ଲୋକଙ୍କୁ ଆସିଛୁ। ଆସିଲୁ ଯେତେବେଳେ ଦେଖୁଛୁ ଯେ ଏଠି କିଛି କରି ହେଉନାହିଁ, ଲୋକମାନେ ତାଙ୍କର ରାସ୍ତାରେ ସେମାନେ ଆନ୍ଦୋଳନ କରୁଛନ୍ତି, ରାସ୍ତା ଉପରେ ଧାନ ବସ୍ତା ରଖିକିରି ଆନ୍ଦୋଳନ କରୁଛନ୍ତି, କେହି ଶୁଣୁନାହାନ୍ତି। ତାପରେ ସେମାନେ କୋଉଠିକି ଆସୁଛନ୍ତି? ତାପରେ ପ୍ରତିନିଧି, ଲୋକ ପ୍ରତିନିଧି ଆମେ ବିଧାୟକ ପାଖକୁ ଆସୁଛନ୍ତି। ଆମର ଲଢ଼େଇଟା ହେଉଛି ବିଧାନସଭାରେ, ବିଧାନସଭାରେ କେହି ଶୁଣୁନାହାନ୍ତି।
ଆପଣ?
ମୋର ଉଦ୍ୟମରେ କୌଣସି ଚାଷୀ କିଛି ନାହିଁ, ସେମାନେ ଉତ୍ସାହିତ ହେବେ ଯେ ଆମର ଧାନ କେମିତି ବିକ୍ରି ହେବ। ଆଉ ମୁଁ ଯୋଉ କରୁଛି, ମୁଁ ବିଲକୁଲ ଇନଷ୍ଟିଗେଟ୍ କରୁନାହିଁ କାହାକୁ,
ଆପଣ ଇନଷ୍ଟିଗେଟ୍ କରୁଛନ୍ତି ଆତ୍ମହତ୍ୟା କରିବାକୁ?
ଆପଣ ପ୍ରବର୍ତ୍ତାଉ ନାହାନ୍ତି ତ
ବିଲକୁଲ ଇନଷ୍ଟିଗେଟ୍ କରୁନାହିଁ।
ନା, ଗଣତନ୍ତ୍ରରେ ଏଭଳିଆ ପ୍ରତିବାଦ ଗ୍ରହଣୀୟ
ତେଣୁ ଗଣତନ୍ତ୍ରର କେତେ ପ୍ରକାର ପ୍ରତିବାଦ ଅଛି, ବିଭିନ୍ନ ପ୍ରକାର ପ୍ରତିବାଦ ଅଛି, ପ୍ରତିବାଦ କରିବାର ଅସୁବିଧା କ'ଣ?
ସାର୍? ସାର୍, ଆପଣ ଜଣେ ଜନପ୍ରତିନିଧି, ଲୋକଙ୍କୁ ଅନେକ ବାର୍ତ୍ତା ଦଉଛନ୍ତି।
ହଁ
ଆଜିର ଏଇ ଘଟଣା କଣ ବାର୍ତ୍ତା ମିଳିଲା?
ଶୁଣନ୍ତୁ, ଏଇଟା ହେଉଛି ସରକାରକୁ ଗୋଟେ ଧମକ। ସରକାର କିଛି କଥା ଯୋଉ ଶୁଣୁନାହିଁ, ତାକୁ ଗୁରୁତ୍ୱ ନେଇ କଥାକୁ ଶୁଣିବ। ବିଧାୟକ ଜଣେ ଗୋଟେ ମାନେ ଗୃହ, ପବିତ୍ର ଗୃହରେ ଆତ୍ମହତ୍ୟାର ଧମକ ଦେବ, ତାର କଥା ଶୁଣିବେ ନାହିଁ। ଯେତେବେଳେ ମାନେ ଆତ୍ମହତ୍ୟା କରିବାକୁ ଜଣେ ଯାଉଛି, ତାକୁ ଗୁରୁତ୍ୱ ଦେବ ନାହିଁ।
ଯଦି ସାର୍ ଆପଣଙ୍କର କିଛି ହେଇଥାନ୍ତା ତାହେଲେ କିଏ ଦାୟୀ ହେଇଥାନ୍ତା?
ସରକାର ଦେଇ ଯାହା କିଛି ହେବ ସରକାର ଦେଇ, ବିଧାନସଭା ଭିତରେ ଯାହା ହେବ ସରକାର ଦେଇ। ସରକାର ମୋତେ ଖାଲି ଶୁଣୁନାହାନ୍ତି। ଆଜି ଆପଣଙ୍କର କୁହନ୍ତୁ, ବିଜେଡି ବିଧାୟକ କୁହନ୍ତୁ, ବିଜେପି ବିଧାୟକ କୁହନ୍ତୁ, କଂଗ୍ରେସ ବିଧାୟକ କୁହନ୍ତୁ, କାହାରି କଥା ଏଇ ସରକାର ଶୁଣିବାର ନୁହେଁ।
ସାର୍, ମନ୍ତ୍ରୀ କହୁଛନ୍ତି ଗତ ବର୍ଷ ଅପେକ୍ଷା ଅଧିକ ଧାନ କିଣା ହେଇଛି।
ଶୁଣନ୍ତୁ, ଗତ ବର୍ଷ ଅପେକ୍ଷା ଧାନ ଅଧିକ କିଣା ହେଇନାହିଁ, ବିଲକୁଲ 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 ଅଧିକ ନାହିଁ, ଗତ ଥର ଅପେକ୍ଷା କିଣା ହେଇନାହିଁ।
19% ହେଇଛି ବୋଲି ଅଧିକ ମନ୍ତ୍ରୀ କହିଲେ, 61 ଲକ୍ଷ ମେଟ୍ରିକ ଟନ୍।
ଏବେ ମନ୍ତ୍ରୀ ଚେଷ୍ଟା, ମାନେ ଏବେ ମନ୍ତ୍ରୀ କିଛି କମ୍ ପଠେଇଥିଲେ, ଯୋଉଟାକି ସେ ସମୁଦ୍ରକୁ ଶଙ୍ଖେ ଖାଲି ମୋତେ।
ନା? ଦେବଗଡ଼ରେ କଣ ସ୍ଥିତି ଅଛି କି ଆପଣ
ଦେବଗଡ଼ ସ୍ଥିତି ଅଛି, ଦେବଗଡ଼ଟା ଗୋଟେ ଖଣି ନୁହେଁ, ଖଦାନ ନାହିଁ, ଇଣ୍ଡଷ୍ଟ୍ରି ନାହିଁ, ସେଠି ସମ୍ପୂର୍ଣ୍ଣ ଭାବରେ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। ଗୋଟିଏ ଚାଷ ହେଉଛି, ଇରିଗେସନ ଫାସିଲିଟି ବି ନୁହେଁ ନାହିଁ। ତେଣୁ ସେମାନେ ଚଳିବେ କୋଉଠି?
କେତେ ଧାନ?
ସେମାନେ ତା ଛୁଆଙ୍କୁ ପାଠ ପଢ଼େଇବେ ସେଇଠୁ, ସେଠୁ ଝିଅ ବିବାହ କରିବେ, ସେଇଟା ସେମାନେ ଚଳିବେ, ସେଟା ତେଲ ଲୁଣ ସଂସାର ସେଇଠୁ ଚାଲିଛି ତାଙ୍କର।
କିନ୍ତୁ ସୁଭାଷ ବାବୁ, ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟ କରନ୍ତୁ, ଦେବଗଡ଼ର କୋଉ କୋଉ ଜାଗାରେ ଧାନ ବର୍ତ୍ତମାନ ରହିଛି ଅବ୍ୟବସ୍ଥା,
29ଟା ପ୍ୟାକ୍ସ ଅଛି, 29ଟା ପ୍ୟାକ୍ସରେ ସବୁଠି ଧାନ ଅଛି।
କୋଉ କୋଉ ଜାଗାରେ?
29ଟା ପ୍ୟାକ୍ସ କହିଲି ଆପଣଙ୍କୁ, 29ଟା ପ୍ୟାକ୍ସରେ ସବୁ ପ୍ୟାକ୍ସରେ ସବୁଠି ଧାନ ମଣ୍ଡିରେ ଧାନ ଅଛି। ମୁଁ ଏଠୁ ଗଲା ପରେ ଯେଉଁ ବିଧାନସଭା ସରିଗଲା, ମୁଁ ସବୁ ପ୍ୟାକ୍ସକୁ ଯାଇକି ବୁଲି ବୁଲି ଦେଖିଛି, ଆଉ ସବୁଠି ଧାନ ମଣ୍ଡିରେ ଧାନ ପଡ଼ିଛି। ଏଭଳିଆ କୋଉଠି ଧାନ ନାହିଁ ମାନେ ନାହିଁ। ହୃଦୟରେ ମୋତେ ବାଧିଛି।
ଟିକେ।
ଠିକ ଅଛି।
ଶୁଣୁଥିଲେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା, ଯିଏକି ଆଜି ଚର୍ଚ୍ଚାରେ ଥିଲେ। ବିଧାନସଭାରେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ସେ ସାନିଟାଇଜର ମଧ୍ୟ ପିଇବା ପାଇଁ ଚେଷ୍ଟା କରିଥିଲେ। ସୌଭାଗ୍ୟବଶତଃ ସେ ସମୟରେ ଅନ୍ୟ ବିଧାୟକମାନେ ଏବଂ ସଂସଦୀୟ ମନ୍ତ୍ରୀ ମଧ୍ୟ ବା ସେ ସାନିଟାଇଜର ବୋତଲ ତାଙ୍କଠାରୁ ଛଡ଼ାଇ ନେଇଥିଲେ। ଏବଂ ବର୍ତ୍ତମାନ ତାପରେ ପରେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ତାଙ୍କ କହିବା କଥା ଏବେ ମଧ୍ୟ ଅନେକ ଜାଗାରେ ଧାନ ଉଠି ନାହିଁ ଏବଂ ଖାସ କରିକି ଦେବଗଡ଼ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ପାଖାପାଖି 29ଟି ପ୍ୟାକ୍ସରେ ଏବେ ମଧ୍ୟ ଧାନ ପଡ଼ି ରହିଥିବା କଥା ଉଲ୍ଲେଖ କରିଛନ୍ତି ବିଧାୟକ। ଏବଂ ଗୋଟିଏ ପଟେ ଆମେ ଦେଖିଲେ କି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ବିବୃତ୍ତିରେ ରଖିଲେ କି ଗତ ବର୍ଷ ଅପେକ୍ଷା ଏହି ବର୍ଷ ଅଧିକ ଧାନ ଉଠିଛି ଏବଂ ପ୍ରତିଶତ ମଧ୍ୟ ଅଧିକ ରହିଛି, କିନ୍ତୁ ଏହାକୁ ବିରୋଧୀ ମାନିବା ପାଇଁ ନାରାଜ। ବିରୋଧୀଙ୍କ ଏବେ ମଧ୍ୟ ଅଭିଯୋଗ ରହୁଛି କି ବିଭିନ୍ନ ଜାଗାରେ ଏବେ ମଧ୍ୟ ଧାନ ପଡ଼ି ରହିଛି ଏବଂ ପ୍ରକୃତ ଚାଷୀ ଯେଉଁମାନେ ଅଛନ୍ତି ସେମାନେ ଧାନ ବିକ୍ରି କରି ପାରିନାହାନ୍ତି ଏବଂ ଅନ୍ୟପଟେ ଯେଉଁମାନେ ନକଲି ଚାଷୀ ସେମାନେ ସୁବିଧା ସୁଯୋଗ ଦେଖି ନିଜର ଧାନ ବିକ୍ରି କରିସାରିଛନ୍ତି। ତେଣୁ ପ୍ରକୃତ ଚାଷୀଙ୍କ ଉପରେ ଗୁରୁତ୍ୱ ଦେବା ପାଇଁ ବା ଫୋକସ୍ କରିବା ପାଇଁ ବର୍ତ୍ତମାନ ବିଧାନସଭାରେ ଏହି ପ୍ରସଙ୍ଗ ଉଠିଛି ଏବଂ ଏହାକୁ ନେଇ ଗୋଟେ ପ୍ରକାର ହୁଲୁସ୍ତୁଲୁସ୍ ହେଉଛି ବିଧାନସଭା। ଏବଂ ଏହି କ୍ରମରେ ଆଜି ଆମେ ଦେଖିଲେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ ସାନିଟାଇଜର ପିଇବା ପାଇଁ ଉଦ୍ୟମ କରିଥିଲେ ଏବଂ ତାଙ୍କ ହାତରୁ ସାନିଟାଇଜର ବୋତଲ ଛଡ଼ାଇ ନିଆଯାଇଥିଲା। ଏଇଭଳି ସ୍ଥିତିରେ ବର୍ତ୍ତମାନ ଆଜି ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନର ଯେତେବେଳେ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିଲା, ପ୍ରଥମରୁ ହିଁ ହଟ୍ଟଗୋଳ ଆମେ ଦେଖିଥିଲେ। ପ୍ରଥମରୁ ହଟ୍ଟଗୋଳ ପରେ ବାରମ୍ବାର ବାଚସ୍ପତି ବାଧ୍ୟ ହୋଇଥିଲେ ଗୃହକୁ ମୁଲତବୀ କରିବା ପାଇଁ ଏବଂ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଥିଲା। ଏହାପରେ ସମସ୍ତଙ୍କ ନଜର ପରବର୍ତ୍ତୀ ଅଧିବେଶନ କିଭଳି ଚାଲିବ। ପରବର୍ତ୍ତୀ ଖବରକୁ ଆସିବା। ପଶ୍ଚିମବଙ୍ଗର ନନ୍ଦୀଗ୍ରାମ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ପ୍ରାର୍ଥୀପତ୍ର ଦାଖଲ। ଏନେଇ ଶୁଭେନ୍ଦୁ ଆଜି ସକାଳେ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ନାମାଙ୍କନ, ଶୋଭାଯାତ୍ରା ଏବଂ ସଭାରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ମୃତି ଇରାନୀ ଏବଂ ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀ। ପଶ୍ଚିମବଙ୍ଗରେ ଏଥର ହାଇପ୍ରୋଫାଇଲ୍ ଆସନ ପାଲଟିଛି ନନ୍ଦୀଗ୍ରାମ। ଏହି ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଟିଏମସି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ଗତ 10 ତାରିଖରେ ଏହି ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବଡ଼ କଥା ହେଉଛି, ଏକଦା ମମତାଙ୍କ ଘନିଷ୍ଠ ସହଯୋଗୀ ଥିଲେ ଶୁଭେନ୍ଦୁ। ହେଲେ କିଛି ମାସ ଆଗରୁ ସେ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି।
এই মুহূর্তে আমাদের মধ্যে উপস্থিত।
তো আজকে 2021 সালে অনেকেই আমরা তৃণমূল কংগ্রেস ছেড়ে ভারতীয় জনতা পার্টিতে যুক্ত হয়েছি। কেন? বারে বারে আমরা বলেছি যে তৃণমূল কংগ্রেস একটা প্রাইভেট লিমিটেড কোম্পানিতে পরিণত হয়েছে এবং এর রাজনৈতিক বিশ্বাসযোগ্যতা পশ্চিমবঙ্গে শেষ হয়ে গেছে এবং এই একটি দলে তার নেত্রী এবং তার যে ভাইপো, এর বাইরে বাকি কারোরই কোনো সম্মান নেই, মর্যাদা নেই, অধিকার নেই, কথা বলার জায়গা নেই, সিদ্ধান্তে নীতিতে অংশগ্রহণ করার সুযোগ নেই। অর্থাৎ বাকি সবাই ল্যাম্পপোস্ট এবং এই জায়গা থেকে বাংলাকে উদ্ধার করার লক্ষ্য নিয়ে আমরা নেমেছি।
ପଶ୍ଚିମବଙ୍ଗରେ ପରିବର୍ତ୍ତନ ହେବ ଆଉ ନନ୍ଦୀଗ୍ରାମ ହେଉଛି ଏହାର ସଂକେତ, ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଜୟ ଶ୍ରୀରାମର ନାରା ଲଗାଇଛନ୍ତି। କହିଛନ୍ତି, ମମତା ବାନାର୍ଜୀ ଯାହା ବି କୁହନ୍ତୁ ସେ ପଶ୍ଚିମବଙ୍ଗବାସୀଙ୍କୁ ନିରାଶ କରିଛନ୍ତି। ମମତାଙ୍କ ପାଦ ତଳୁ ମାଟି ଖସିବାରେ ଲାଗିଛି ଆଉ ଏହା ଜାଣି ମମତା ନାଟକ କରୁଛନ୍ତି। ମମତା ଦିଦି ଖୁବ୍ ଶୀଘ୍ର କାମକୁ ଫେରି ଆସନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ମମତାଙ୍କ ଉପରେ ହୋଇଥିବା ଏହି ଘଟଣା ସାରା ଦୁନିଆ ଦେଖିଛି, ଏହା ଉପରେ ସେ କିଛି କହିବେ ନାହିଁ। ମନ୍ଦିରରେ ପୂଜାପାଠ କରିବା, ଚଣ୍ଡୀପାଠ କରିବା ଅର୍ଥ ମମତା ନିର୍ବାଚନକୁ ନେଇ ଚିନ୍ତିତ ଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
नंदीग्राम एक संकेत है, एक प्रतिनिधि है। बंगाल में असल परिवर्तन होने वाला है। शुभेंदु अधिकारी आज नामांकन भरेंगे। मैं मातांगिनी जी की, वीरांगना मातांगिनी जी की आशीर्वाद लेके जा रहा हूं। बंगाल की जनता असल परिवर्तन की राह देख रही है। ममता दीदी कुछ भी कहे, ममता दीदी ने प्रदेश की जनता को निराशा किया है। यहां मातांगिनी जी ने अंग्रेजों की टैक्स के खिलाफ लड़ाई लड़ी थी। अभी बंगाल की जनता कट मनी के खिलाफ लड़ाई लड़ रहे हैं।
ତେବେ ମମତା ବାନାର୍ଜୀ ନାମାଙ୍କନ ଭରିବା ପରେ ଆଜି ଶୁଭେନ୍ଦୁ ଅଧିକାରୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କର ତ ନଜର ରହିଛି ପଶ୍ଚିମବଙ୍ଗ ନିର୍ବାଚନ ଉପରେ, କିନ୍ତୁ ବର୍ତ୍ତମାନ ପରିବର୍ତ୍ତିତ ଏହି ରାଜନୈତିକ ସମୀକରଣ ଯାହା ସୃଷ୍ଟି କରିଛି, ନନ୍ଦୀଗ୍ରାମ ଉପରେ ସମସ୍ତଙ୍କ ଆଉ ଏକ ବିଶେଷ ଦୃଷ୍ଟି ରହିଛି। ନନ୍ଦୀଗ୍ରାମରେ କ୍ଷମତା ପାଇଁ ତ ଲଢ଼େଇ ହେବ, ତା ସହିତ ସମ୍ମାନର ପ୍ରଶ୍ନ ମଧ୍ୟ ଅନେକ ରହୁଛି। ଏହି ଲଢ଼େଇକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଏହି ଲଢ଼େଇ ପ୍ରକୃତରେ ଏହାର ଆଧାର କ'ଣ ହେବା ପାଇଁ ଯାଉଛି?
ଦେଖନ୍ତୁ, ନନ୍ଦୀଗ୍ରାମରେ ଯୋଉ ଲଢେଇଟି ହଉଛି, ସେ ଲଢେଇଟି ଦୁଇଟି ପଶ୍ଚିମବଙ୍ଗର ଯୋଉ ଦୁଇ ହେଭି ୱେଟ୍ ରହିଛନ୍ତି, ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀ, ଏଇ ଦୁଇ ଜଣଙ୍କ ଭିତରେ ଲଢେଇ ହବାକୁ ଯାଉଛି। ଯିଏ ଦିନେ କାନ୍ଧକୁ କାନ୍ଧ ମିଳେଇକିରି ଲଢୁଥିଲେ ଆପଣଙ୍କର କମ୍ୟୁନିଷ୍ଟ ସରକାର ବିରୁଦ୍ଧରେ, ସିଏ ଆଜି ଯୁଦ୍ଧ କ୍ଷେତ୍ରରେ ପରସ୍ପର ପ୍ରତିଦ୍ୱନ୍ଦୀ ଭାବରେ, କେବଳ ପ୍ରତିଦ୍ୱନ୍ଦୀ ନୁହେଁ, ଭୀଷଣ ପ୍ରତିଦ୍ୱନ୍ଦୀ ଭାବରେ ସେମାନେ ଛିଡା ହେଇଛନ୍ତି। ତ ଆଗାମୀ ଦିନରେ ଏଇ ଦୁଇ ଜଣଙ୍କ ଭିତରେ ଲଢେଇ ଖୁବ ଜୋରଦାର ହବ ଏବଂ ଏଇଥିପାଇଁ ଏ ଲଢେଇର ବହୁତ ମହତ୍ୱ ବଢିଛି, କାରଣ ମମତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ଶୁଭେନ୍ଦୁ ଅଧିକାରୀ ଶପଥ ନେଇଛନ୍ତି। ଅପରପକ୍ଷରେ ଶୁଭେନ୍ଦୁଙ୍କୁ ତାଙ୍କର ଯୋଉ ବିଦ୍ରୋହ ପାଇଁ ତାଙ୍କୁ ଶାସ୍ତି ଦେବା ପାଇଁ, ଏକ ପ୍ରକାର ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ସେଇ ସ୍ଥାନରୁ ତାଙ୍କର ରଣହୁଙ୍କାରକୁ ସ୍ୱୀକାର କରି ରଣ ଲଢିବା ପାଇଁ ଯାଇଛନ୍ତି ମମତା ବାନାର୍ଜୀ। ଗୋଟେ କଥା ଏଠି ଆମେ କହିପାରିବା ଯେ ମମତା ବାନାର୍ଜୀ ହଉଛନ୍ତି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ସେ ସେଠି ଲଢେଇ କରୁଛନ୍ତି। ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ଯେତେବେଳେ କୌଣସି ଜାଗାରେ ଗୋଟେ ଲଢେଇ ଯେତେବେଳେ ହୁଏ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଟିକେ ପଲ୍ଲା ଭାରି ଯାଇଥାଏ। ଅଲ୍ ସେଡ୍ ଆଣ୍ଡ ଡନ୍, ମୁଖ୍ୟମନ୍ତ୍ରୀଙ୍କର ଟିକେ ପଲ୍ଲା ଭାରି ଯାଇଥାଏ ଏବଂ ମୁଖ୍ୟମନ୍ତ୍ରୀ ମାନେ ହାରିବା ଟିକେ ବହୁତ କଷ୍ଟ ହେଇଥାଏ। ଯଦି ମମତା ଦିଦି ଏଠୁ ତ ହାରିବେ, ତାହେଲେ ସେଇଟା ଗୋଟେ ଇତିହାସ ହେଇଯିବ। ତ ଶୁଭେନ୍ଦୁ ଅଧିକାରୀଙ୍କୁ ଆମେ ଯେମିତି ଆଗରୁ ପୂର୍ବରୁ ଆଲୋଚନା କରିସାରିଛେ ଯେ ସେ ଏଇଥିପାଇଁ ତାଙ୍କର ରଣହୁଙ୍କାରକୁ ବା ତାଙ୍କର ଯୁଦ୍ଧଂ ଦେହି ଡାକରାକୁ ସ୍ୱୀକାର କରିଛନ୍ତି ଯେ ଯଦି ଶୁଭେନ୍ଦୁ ଅଧିକାରୀଙ୍କ ସହିତ ସେ ସେଠି ଲଢନ୍ତି କେବଳ ଏବଂ ଶୁଭେନ୍ଦୁ ଅଧିକାରୀଙ୍କୁ ସେ ସେଇ ଏରିଆରେ କନଫାଇନ କରି ରଖିପାରିବେ ନାହିଁ। ଅନ୍ୟ ବଡ ବଡ ନେତାମାନେ ଚାହିଁବେ ଯେ ତାଙ୍କୁ ହରାଇବା ପାଇଁ ସେଇଠି ସମସ୍ତ ଫୋକସ ରହିବ, ଯାହା ଫଳରେ ପଶ୍ଚିମବଙ୍ଗର ଅନ୍ୟ କ୍ଷେତ୍ରରେ ବିଜେପି ଯୋଉ ଲକ୍ଷ୍ୟ ରଖିଛି ଗୋଟେ ଅଧିକ ବିଜୟ ଲାଭ କରିବ, ସେଇଟା ସମ୍ଭବ ହବ ନାହିଁ। ତ ଉଭୟ ପକ୍ଷ ଗୋଟେ ସୁଚିନ୍ତିତ ରଣନୀତି ନେଇକି ଯାଉଛନ୍ତି। କିନ୍ତୁ ଏ ରଣନୀତିର ଯଦି ହିସାବ କିତାବ ଆମେ ଦେଖିବା, ମମତା ଦିଦି ଗୋଟେ ବଡ ରିସ୍କ ଗେମ୍ ଖେଳୁଛନ୍ତି ସେଠି। ଯଦି ଏ ରିସ୍କ ଗେମ୍ର ସଫଳ ହୁଅନ୍ତି, ତାହେଲେ ଏଇଟା ଗୋଟେ ବଡ ସଫଳତା ତାଙ୍କ କ୍ୟାରିୟରରେ ହବ। ଏବଂ ଏଇଠି ଯଦି ତାଙ୍କର ଶୁଭେନ୍ଦୁ ଅଧିକାରୀ ପରାସ୍ତ ହଉଛନ୍ତି, ତାହେଲେ ତାଙ୍କର ଗୋଟେ କହିପାରିବା ସିଏ ଯେତିକି ଷ୍ଟେକ୍ ନେଇକରି ବିଜେପିକୁ ଜଏନ କରିଛନ୍ତି, ତାଙ୍କ ଷ୍ଟେକ୍ ବା ତାଙ୍କର ରାଜନୈତିକ ଯୋଉ ପତିଆରା ସେଇଟା ଟିକେ କ୍ଷୁଣ୍ଣ ହବ।
ବିଲକୁଲ, ରାଜନୀତିରେ କେତେବେଳେ ବନ୍ଧୁ କେତେବେଳେ ଶତ୍ରୁ ବା କେତେବେଳେ ଶତ୍ରୁ ବନ୍ଧୁ ପାଲଟି ଯାଏ ତାହା ତ କୁହାଯାଇପାରେ ନାହିଁ, କିନ୍ତୁ ଏସବୁରୁ ଉର୍ଦ୍ଧ୍ୱରେ ହେଉଛି ବିକାଶ ଏବଂ ନନ୍ଦୀଗ୍ରାମବାସୀ ହିଁ ପ୍ରକୃତରେ ବିଚାରକ। ସେମାନେ ଏହାର ବିଚାର କିଭଳି କରୁଛନ୍ତି, ଫଳାଫଳ ହିଁ ତାହା ଗୋଟେ ପ୍ରକାର ପ୍ରକାଶ କରିଦେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଆଲୋଚନା କରିଥିବା ପାଇଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Brake ପରେ ସ୍ୱାଗତ। ଅପରାଧୀଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସର ନୂଆ ଆପ୍ ଅତିଥି। ଅତିଥି ଆପ୍ ଜରିଆରେ ହୋଟେଲରୁ ତଥ୍ୟ ସଂଗ୍ରହ କରିବ ପୋଲିସ। ସରାଇ ଆକ୍ଟ ଅନୁସାରେ ହୋଟେଲ ମାଲିକ ସେମାନଙ୍କ ହୋଟେଲରେ ଟିକିନିକି ତଥ୍ୟ ପୋଲିସକୁ ଦେବେ। କମ୍ପ୍ୟୁଟର ମାଧ୍ୟମରେ ଏସବୁ ତଥ୍ୟ ଦେବେ। ତଥ୍ୟ କେବଳ ପୋଲିସ ପାଖରେ ରହିବ, ଏହାକୁ ସାର୍ବଜନୀନ କରାଯିବ ନାହିଁ। ଏହି ଆପ୍କୁ ବାଧ୍ୟତାମୂଳକ କରାଯିବା ନେଇ ସମସ୍ତ ଗେଷ୍ଟ ହାଉସ୍ ଓ ଲଜ୍କୁ ନିର୍ଦ୍ଦେଶ ଦିଆଯିବ। ଅପରାଧୀମାନେ ହୋଟେଲରେ ରହୁଛନ୍ତି, ତେଣୁ ସୁରକ୍ଷାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ପୋଲିସ ନେଇଛି ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ସରାଇ ଆକ୍ଟରେ ସମସ୍ତ ଗେଷ୍ଟ ହାଉସ୍, ଲଜ୍, କମର୍ସିଆଲ ହିସାବରେ ଯେଉଁମାନେ ଲୋକଙ୍କୁ ରହିବାକୁ ସୁଯୋଗ ଦେଇଥାନ୍ତି, ସେମାନେ ଥାନାକୁ ରିପୋର୍ଟ ଦେବା କଥା, ବିଭିନ୍ନ ତଥ୍ୟ ସେଥିରେ ଦେବା କଥା। ତାଙ୍କର ସରାଇ ଆକ୍ଟ ଆପଣ ଯଦି ଦେଖିବେ, ସେଟା ଗୁଡ଼ାଏ ତଥ୍ୟ ଅଛି ଯେଉଁଟା ଦେବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆମେ ଦେଖିଲୁ ବହୁତ ହୋଟେଲ ସଂଖ୍ୟା ବଢ଼ିବା, ଛୋଟ ଛୋଟ ହୋଟେଲ ଡେଭଲପ୍ ହେବା ଫଳରେ ଲୋକମାନେ ବାହାରୁ ଆସୁଛନ୍ତି ଏବଂ କିଛି କ୍ଷେତ୍ରରେ ମଧ୍ୟ ଆମେ ଲକ୍ଷ୍ୟ କଲୁ କ୍ରିମିନାଲ ମାନେ ମଧ୍ୟ ଆସିକି ରହୁଛନ୍ତି ଏବଂ ଆରାମରେ କ୍ରାଇମ୍ କରିକି ଚାଲି ଯାଉଛନ୍ତି। ତାକୁ ଆମେ ଦୃଷ୍ଟିରେ ରଖି ଗଲା କିଛି ମାସ ଧରି ଆମେ ଚେଷ୍ଟା କରୁଥିଲୁ କିଛି ତାକୁ କମ୍ପ୍ୟୁଟରାଇଜ୍ ସିଷ୍ଟମ୍ କରିକି, ଯାହାଦ୍ୱାରା କି ପୋଲିସର ସୁବିଧା ହେବ ଏବଂ ହୋଟେଲ ବାଲାଙ୍କର ସୁବିଧା ହେବ। ଗୋଟେ computer system, integrated system, app ଏବଂ ଡେସ୍କଟପ୍ ବେସ୍ରେ କାମ କରିବ। ତାକୁ ଡେଭଲପ୍ କରୁଛୁ, ଏବେ ତାର ଟେଷ୍ଟିଂ ପର୍ଯ୍ୟାୟରେ ଚାଲିଛି। ତାର ନାମକରଣ ଏବଂ ତାର ଉନ୍ମୋଚନ ତାକୁ ଆମେ ଉପଯୁକ୍ତ ସମୟରେ ଖୁବ୍ ଶୀଘ୍ର ଜଣାଇଦେବୁ।
ତେବେ ଏହି ଆପ୍ଲିକେସନର କାର୍ଯ୍ୟକାରିତା, ଏହାର ବ୍ୟବହାର କିଭଳି ହେବ ଏବଂ କେବେ ସୁଦ୍ଧା ଏହି ଆପ୍ଲିକେସନ ଉପଲବ୍ଧ ହୋଇଯିବ ଏବଂ ଏହାର ପ୍ରଭାବ କ'ଣ ଆଶା କରାଯାଇପାରେ, ଦୀପକ ସାମଲ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ପ୍ରକୃତରେ ଅପରାଧ ଏବଂ ଅପରାଧୀଙ୍କୁ ରୋକିବାରେ ଏହି ଆପ୍ କେତେ ଦୂର ସହାୟକ ହେବ, ଏହାର ପ୍ରଭାବ କ'ଣ ରହିବ, ଆକଳନ କ'ଣ ସବୁ କରାଯାଉଛି?
ଦେଖନ୍ତୁ, ଯେଉଁ ଅପରାଧୀ ମାନେ ହୋଟେଲ ମାନଙ୍କରେ ରହିକି ଅପରାଧ କରୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୋଟେଲ ଛାଡି ଛୁ ମାରୁଛନ୍ତି, ତ ସେମାନଙ୍କ ପାଖରେ କିଭଳି ପୋଲିସ ପହଞ୍ଚିବ ସେଥିପାଇଁ ଏହି ଆପକୁ ପୋଲିସ ଇନଷ୍ଟଲ କରୁଛି। ଯଥାଶୀଘ୍ର ଏଇ ଆପଟି ଯେତେବେଳେ ଇନଷ୍ଟଲ ହବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱରରେ ଥିବା ଛୋଟ ବଡ ସବୁ ହୋଟେଲର କର୍ତ୍ତୃପକ୍ଷ ସେଇ ହୋଟେଲରେ ନିଜ ନିଜର ତଥ୍ୟ ଦେବେ, ଯୋଉଟା କି ପୋଲିସ ଏବଂ ହୋଟେଲ କର୍ତ୍ତୃପକ୍ଷ ଦେଖିପାରିବେ। କାହିଁକି ନା ଯଦି କେହି
ଅର୍ଥାତ୍ ହୋଟେଲ କର୍ତ୍ତୃପକ୍ଷ ସେଇ ଡାଟାବେସ୍କୁ ଅପଲୋଡ କରିବେ ଆପ୍ଲିକେସନରେ।
ନିହାତି ଭାବରେ, ମାନେ ହୋଟେଲରେ କେଉଁ ଦିନ କିଏ ରହୁଛି, କେତେ ଦିନ ପାଇଁ ରହୁଛି ଆଉ ତାର ପୁରା ଠିକଣା ସେମାନେ ସେଇ ଆପରେ ଦାଖଲ କରିବେ। ଯଦିଓ କେହି କ୍ରାଇମ କରି ଫେରାର ହୁଅନ୍ତି, ତ ତାଙ୍କୁ ଅତି କମ ସମୟ ଭିତରେ ଧରିବା ପାଇଁ ପୋଲିସ ଏଇ ଆପକୁ ସହାୟତା ନେବ କିମ୍ବା ସହଯୋଗ କରିବ। ତେଣୁ ପୋଲିସ ତ ଏଇ ଯୋଜନା ଆରମ୍ଭ କରିଛି, କିନ୍ତୁ ଅପେକ୍ଷା ପୋଲିସର ଯୋଜନା କେତେ ସଫଳ ହଉଛି।
ବିଲକୁଲ, ଏହା କିଭଳି କାର୍ଯ୍ୟ କରୁଛି ଏବଂ କେତେ ଦୂର ସଫଳ ହୋଇପାରୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦେଶରେ ପୁଣି ବେକାବୁ ହେବାରେ ଲାଗିଛି କରୋନା ମହାମାରୀ। ଗତ 24 ଘଣ୍ଟାରେ ଦେଶରେ 23,285 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି 117 ଜଣଙ୍କର ମୃତ୍ୟୁ ହୋଇଛି। ଦିନକରେ ଦେଶରେ କରୋନାରୁ 15,157 ଜଣ ସୁସ୍ଥ ହୋଇଛନ୍ତି। ଏହା ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,13,08,846ରେ ପହଞ୍ଚିଛି। ମୋଟ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଉଛି 1,09,53,303। ସେହିଭଳି ଦେଶରେ କରୋନା ନେଇଛି ମୋଟ 1,58,306 ଜଣଙ୍କ ଜୀବନ। ଗତକାଲି ମଧ୍ୟ 22,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଆଉ ମହାରାଷ୍ଟ୍ର ସହିତ ଅନ୍ୟ କିଛି ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବଢ଼ି ଚାଲିଥିବାରୁ ଏହା ଚିନ୍ତାର କାରଣ ପାଲଟିଛି। ମହାରାଷ୍ଟ୍ରରେ କିଛି ପ୍ରମୁଖ ସହରରେ ଲକଡାଉନ ଘୋଷଣା କରାଯାଇଛି। ସେପଟେ ମହାରାଷ୍ଟ୍ର ପରେ ଆଜି ଦିଲ୍ଲୀରେ ସର୍ବାଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେତେଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟିଂକୁ ଆହୁରି ମଜବୁତ କରାଯାଉଛି। ଏବେ ଟେଷ୍ଟିଂ ସଂଖ୍ୟା ବୃଦ୍ଧି କରାଯିବ ବୋଲି କହିଛନ୍ତି ରାଜ୍ୟ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ। ଏହା ସହିତ ସାମାଜିକ ଦୂରତା ଅବଲମ୍ବନ କରିବା, ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା ଏବଂ କୋଭିଡ ନିୟମ ମାନିବା କଡ଼ାକଡ଼ି କରାଯିବ। ସେହିଭଳି ଯେତେ ଶୀଘ୍ର ସମ୍ଭବ ଲୋକଙ୍କୁ ଟିକା ଦିଆଯିବ। ବର୍ତ୍ତମାନ ରାଜ୍ୟରେ 10,17,048 ଜଣଙ୍କୁ ଟିକାକରଣ ସରିଛି। ସେଥିମଧ୍ୟରୁ 2,65,679 ଜଣ ବୟସ୍କ ବ୍ୟକ୍ତି ରହିଛନ୍ତି। ତୁରନ୍ତ ବୟସ୍କ ବ୍ୟକ୍ତିଙ୍କ ଟିକାକରଣ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିଭଳି ସପ୍ତାହ ଭିତରେ ଦୈନିକ 1 ଲକ୍ଷ ବୟସ୍କ ବ୍ୟକ୍ତିଙ୍କୁ ଟିକାକରଣ ପାଇଁ ଯୋଜନା ପ୍ରସ୍ତୁତ ହୋଇଥିବା ନେଇ ଡାକ୍ତର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଆମର ରାଜ୍ୟରେ ବର୍ତ୍ତମାନ କୋଭିଡ-19 ଟୀକାକରଣ ସଫଳ ଭାବରେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ ଟୋଟାଲ 10,17,048 ଜଣ ବ୍ୟକ୍ତିଙ୍କୁ ଆମେ ଟୀକାକରଣ କରିସାରିଲୁଣି, ଯେଉଁଥିରେ କି ଆମର ବୟସ୍କ ବ୍ୟକ୍ତି ଅଛନ୍ତି 2,65,679। ତେଣୁ ଏଇ ଯେଉଁ ବର୍ତ୍ତମାନ ଚାଲିଛି ମାର୍ଚ୍ଚ 1ରୁ ବୟସ୍କ ବ୍ୟକ୍ତି ଏବଂ 45ରୁ 59 ବର୍ଷ ଆଉ ଯେଉଁମାନଙ୍କର କୋମର୍ବିଡ୍ କଣ୍ଡିସନ୍ ଥିବ ସେମାନଙ୍କର ଯେଉଁ ଟୀକାକରଣ ଭଲ ହେଇଛି, 2,65,000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ହେଇସାରିଲାଣି। ଆଉ ବର୍ତ୍ତମାନ ଆମର ଯେଉଁଟା ସେକେଣ୍ଡ ଡୋଜ୍ ନେବା କଥା ହେଲ୍ଥ କେୟାର ୱାର୍କର ମାନେ, ସେମାନଙ୍କର ସେକେଣ୍ଡ ଡୋଜ୍ 84% ଲୋକ ନେଇସାରିଲେଣି ଏବଂ ଫ୍ରଣ୍ଟ ଲାଇନ୍ ୱାର୍କର ଯେଉଁ ଟୀକାକରଣ ସେମାନଙ୍କର 98% ଲୋକ ଅଲରେଡ଼ି ନେଇସାରିଲେଣି। ତେଣୁ ସମସ୍ତଙ୍କର ବର୍ତ୍ତମାନ ଉତ୍ସାହ ରହିଛି ଯେ ସେମାନେ ଆସି ସେମାନଙ୍କର ଟୀକାକରଣ ଠିକ୍ ଟାଇମ୍ରେ କରିକି ଯାଉଛନ୍ତି। ଏବଂ ଆମର ବର୍ତ୍ତମାନ ଟାର୍ଗେଟ୍ ଅଛି ଯେମିତି ଆମେ ବୟସ୍କ ବ୍ୟକ୍ତିମାନଙ୍କୁ ଅତି ଶୀଘ୍ର ଟୀକାକରଣ କରିବୁ, ସେଥିପାଇଁ ଆମେ କେତେ ଗୁଡ଼ିଏ ଷ୍ଟେପ୍ସ ନେଇଛୁ। ଆମର ଟାର୍ଗେଟ୍ ରହିଛି ଯେ ଏକ ସପ୍ତାହ ମଧ୍ୟରେ ଆମର ଦୈନିକ 1 ଲକ୍ଷ ଲୋକଙ୍କୁ ଟୀକାକରଣ କରିବାର ଆମେ।
କରୋନା ପାଇଁ କୌଣସି ମେଡିସିନ ଏପର୍ଯ୍ୟନ୍ତ ବାହାରି ନାହିଁ। କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ କଥା ହେଉଛି, ଗୋଟେ ହେଉଛି ସଚେତନ ଏମଙ୍ଗ ଦ ପିପୁଲ, ସେକେଣ୍ଡ ହେଉଛି ଯେ ଯେଉଁ କେନ୍ଦ୍ର ସରକାର ଯେଉଁ ଗାଇଡଲାଇନ୍ କରିଛନ୍ତି ସେଇ ହିସାବରେ ଆମେ ଟୀକାକରଣ କରୁଛୁ। ଏବଂ ମୁଁ ଏବେ ବି କହିବି, ଯଦି କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଯେଉଁ ଅନୁରୋଧ କରୁଛୁ ସମସ୍ତଙ୍କୁ, ଜନସାଧାରଣଙ୍କୁ, ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ସାନିଟାଇଜେସନ କରନ୍ତୁ, ବ୍ୟବଧାନ ରଖନ୍ତୁ।
ଏବେ ଆସନ୍ତୁ ଟପ୍ 5 ଖବର ଉପରେ ନଜର ପକାଇବା। ଭାରତୀୟ ମହିଳା କ୍ରିକେଟର ମିତାଲି ରାଜଙ୍କ ନାଁରେ ଆଉ ଏକ ରେକର୍ଡ। ଦେଶର ପ୍ରଥମ ମହିଳା କ୍ରିକେଟର ଭାବେ ସବୁ ଫର୍ମାଟ୍ରେ 10,000 ଆନ୍ତର୍ଜାତିକ ରନ୍ କରିଛନ୍ତି ମିତାଲି ରାଜ। ଇଂଲଣ୍ଡର ଚାର୍ଲୋଟେ ଏଡୱାର୍ଡସଙ୍କ ପରେ ବିଶ୍ୱର ଦ୍ୱିତୀୟ ମହିଳା କ୍ରିକେଟର ଭାବରେ ମିତାଲି ଏହି ସଫଳତା ହାସଲ କରିଛନ୍ତି। ମିତାଲି 311ଟି ଆନ୍ତର୍ଜାତିକ ମ୍ୟାଚ୍ରେ 10,000 ରନ୍ ପୂରଣ କରିଥିବା ବେଳେ ଏଡୱାର୍ଡସ 309 ମ୍ୟାଚ୍ରେ ଏହି କୃତିତ୍ୱ ହାସଲ କରିଥିଲେ। ଏନେଇ ଟ୍ୱିଟ୍ ଯୋଗେ ମିତାଲିଙ୍କୁ ଅଭିନନ୍ଦନ ଜଣାଇଛି ବିସିସିଆଇ। ଲକ୍ଷ୍ନୌରେ ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଦିନିକିଆ ବେଳେ ମିତାଲି ଏହି ସଫଳତା ହାସଲ କରିଛନ୍ତି। ପୂର୍ବରୁ ସେ ବିଶ୍ୱର ପ୍ରଥମ ମହିଳା କ୍ରିକେଟର ଭାବେ ସର୍ବାଧିକ ମ୍ୟାଚ୍ ଖେଳିବାର ରେକର୍ଡ କରିଥିଲେ। 1999ରେ ମିତାଲି ଆନ୍ତର୍ଜାତିକ କ୍ୟାରିୟର ଆରମ୍ଭ କରିଥିଲେ। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। Top 5କୁ ଏଇଠି ରଖିବା। ନମସ୍କାର।